ପ୍ରେମିକ ପରେ ଝୁଲି ପଡ଼ିଲା ପ୍ରେମିକା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ସଖୀ ସେଣ୍ଟରର ବାଥରୁମ୍ରେ ଓଢ଼ଣୀରେ ଝୁଲି ପଡ଼ିଲେ ନାବାଳିକା। ନାବାଳିକା ଜଣକ ଅନୁଗୁଳ ସଦର ଥାନା ସାମକୋଇ ଗାଁର। କିଛିଦିନ ତଳେ ସେ ପ୍ରେମିକଙ୍କ ସହ ଘରୁ ପଳାଇଥିଲେ। ଗତକାଲି ତାଙ୍କ ପ୍ରେମିକ ଢେଙ୍କାନାଳ ନିମିଧା ଗାଁର ବେଣୁପାଣି ସାହୁ ଆତ୍ମହତ୍ୟା କରିଥିଲେ। ଏହାପରେ ଗତକାଲି ନାବାଳିକାଙ୍କୁ ଉଦ୍ଧାର କରି ପୋଲିସ ସଖୀ ସେଣ୍ଟରରେ ରଖିଥିଲା। ଆଜି ସକାଳୁ ସକାଳୁ ନାବାଳିକା ଜଣକ ବାଥରୁମ୍ ଯିବାର ବାହାନା କରି ବାଥରୁମ୍ ଭିତରେ ହିଁ ଓଢ଼ଣୀରେ ଝୁଲି ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛି। ମୃତକ ବେଣୁପାଣି ଅନୁଗୁଳର ନାବାଳିକା ଜଣକୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛିଦିନ ପାଇଁ ମୁମ୍ବାଇ ପଳାଇଥିଲେ। ତେବେ ଝିଅ ଘର ଲୋକଙ୍କ ଏତଲା ପରେ ବେଣୁର ବାପା ମାଙ୍କୁ ଉଠାଇ ନେଇଥିଲା ଅନୁଗୁଳ ସଦର ଥାନା ପୋଲିସ। ପ୍ରାୟ 2-3 ଦିନ ଧରି ଅଟକ ରଖିଥିଲା। ମୁମ୍ବାଇରୁ ଫେରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ବେଣୁ। ତେବେ ଏହା ସହି ନପାରି ଗତକାଲି ବେଣୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର। ମାନସ, ଗତକାଲି ଦେଖିବାକୁ ମିଳିଥିଲା ପ୍ରେମିକ ଜଣକ ବାପା ମାଙ୍କୁ ଯେତେବେଳେ ପୋଲିସ ଥାନାରେ ଅଟକ ରଖିଥିଲା, ତାକୁ ସହି ନପାରି ଆତ୍ମହତ୍ୟା କରିଥିଲେ। ଆଜି ମଧ୍ୟ ପ୍ରେମିକା ଜଣକ ବାଥରୁମ୍ରେ ଆତ୍ମହତ୍ୟା କରିଛନ୍ତି। ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଭାବେ ଶିବାନୀ, ମୋଟାମୋଟି ଭାବେ କହିପାରିବା ଗୋଟେ ଦୁଃଖଦ ପ୍ରେମ କାହାଣୀର ଅନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ପ୍ରେମିକ ଆତ୍ମହତ୍ୟା କରିଥିଲା ଏବଂ ପ୍ରେମିକର ଆତ୍ମହତ୍ୟା ଖବର ଶୁଣି ଆଜି ପ୍ରେମିକା ଜଣକ ଆତ୍ମହତ୍ୟା କରିଛନ୍ତି। ତମାମ ଘଟଣା ଗୋଟେ ଅନୁଗୁଳ ନୁହଁ, ସମଗ୍ର ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପଣ ଯଦି ଜାଣିଥିବେ ଘଟଣା ଦେଖିବା, ମୋଟଙ୍ଗା ଥାନା ନିମିଧା ଗାଁରେ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ବେଣୁପାଣି ସାହୁ, ସେ ଜଣେ ନାବାଳିକା ଅନୁଗୁଳର ସମାକଇ ଗାଁର ନାବାଳିକାକୁ ଭଲ ପାଉଥିଲେ ଏବଂ ଭଲ ପାଇବା ପରେ ତାଙ୍କୁ ଧରି ମୁମ୍ବାଇ ପଳାଇ ଯାଇଥିଲେ ଏବଂ ପରିବାର ଲୋକେ, ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅନୁଗୁଳ ସଦର ଥାନା ପୋଲିସ ଏବଂ ପ୍ରେମିକର ବାପା ମାକୁ ଥାନାରେ ଆଣି ଅଟକ ରଖିଥିଲେ। 2-3 ଦିନ ଅଟକ ରଖିଥିଲେ ଏବଂ ମାତ୍ରାଧିକ ଚାପ ମଧ୍ୟ ପୋଲିସର ପଡ଼ିଥିଲା, ଯାହାଫଳରେ ବେଣୁପାଣି ସାହୁ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା ଖବର ପାଇବା ପରେ ଯେତେବେଳେ ଝିଅକୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର କରାଯାଇ ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସଖୀ ସେଣ୍ଟର, ୱାନ୍ ଷ୍ଟପ୍ ସେଣ୍ଟରରେ ସେଠି ରଖାଯାଇଥିଲା ଏବଂ ରଖାଯାଇଥିବା ସମୟରେ କୋଉଠି ନା କୋଉଠି ମାନସିକ ଚାପରେ ବଶବର୍ତ୍ତୀ ହୋଇଥିଲେ ସମ୍ପୃକ୍ତ ନାବାଳିକା ଜଣକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ଆଜି ବିଳମ୍ବିତ ରାତିରେ ବାଥରୁମରେ ନିଜ ଓଢ଼ଣୀରେ ଝୁଲି ପଡ଼ିଥିଲେ ଏବଂ କୋଉଠି ନା କୋଉଠି ଜଣେ ପ୍ରେମିକର ଆତ୍ମହତ୍ୟା ଖବର ଶୁଣି ପ୍ରେମିକାର ଆତ୍ମହତ୍ୟା କରିବା ଏବଂ ସଖୀ ସେଣ୍ଟରରେ ଆତ୍ମହତ୍ୟା କରିବା, ଯେଉଁଠି ସୁରକ୍ଷିତ ଜାଗାକୁ ନାବାଳିକମାନଙ୍କୁ ସ୍ଥାନାନ୍ତରଣ କରାଯାଇଥାଏ ସେଠି ଆତ୍ମହତ୍ୟା କରିବା, କୋଉଠି ନା କୋଉଠି ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ କିଭଳି ଭାବେ ଅତି ଚଞ୍ଚକତାର ସହ ସେ ନାବାଳିକା ଜଣକ ବାଥରୁମକୁ ଗଲେ ଏବଂ ସେଠି ଆତ୍ମହତ୍ୟା କଲେ, କାହିଁକି ସଖୀ ସେଣ୍ଟରର କୌଣସି କର୍ମକର୍ତ୍ତା ଜାଣିପାରିଲେ ନାହିଁ, ଏ ତମାମ ଦିଗ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯଦି ପୋଲିସର ମାତ୍ରାଧିକ ଚାପ ବାପା ମାଙ୍କ ପ୍ରତି ଥିଲା ଏବଂ ସେ ସମୟରେ ପ୍ରେମିକ ଜଣକ ଆତ୍ମହତ୍ୟା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମିକାଙ୍କ ଆତ୍ମହତ୍ୟା, କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥା ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ପରିବାର ଲୋକ ଅଭିଯୋଗ କରୁଛନ୍ତି। ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ରହିଛି, ପୋଲିସ 2ରୁ 3 ଦିନ ଧରି ଅନୁଗୁଳ ସଦର ପୋଲିସ ବାପା ମାଙ୍କୁ, ବେଣୁପାଣି ସାହୁଙ୍କର ବାପା ସାହୁଙ୍କ ବାପା ମାଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଥିଲା।
ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ତାଙ୍କ ବାପା ମାଙ୍କ ବିରୋଧରେ, ଯାହାଫଳରେ ଏତେ ବଡ଼ ଏକ ଅଘଟଣ ଘଟିଗଲା ବୋଲି ଅଭିଯୋଗ ଆସୁଛି। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।